ଲୋକାଲ ଉପରେ ହଉଛି ତମର 2 ଥର।
ମୁଁ 5:40ରେ ମୋତେ ସାଇଡ଼୍ ଦୋକାନୀ ଫୋନ୍ କଲେ, ତୁମ ଦୋକାନ ଚୋରି ହେଇଛି। ମୁଁ ସାର୍ ସେଠୁ ଶୁଣିକି ସାଙ୍ଗେ ସାଙ୍ଗେ ଦୋକାନ ହିଁ ଆସିଛି। ଆଉ ଦେଖିଲା ବେଳକୁ ବାହାର ପଟୁ ଦେଖୁଛି ଯେ ଶଟର କଟା ହେଇଛି, ଭିତରକୁ ଅନ୍ୟ ଲକ୍ଷ୍ୟ କରୁଛି ମାଲ କିଛି ନାହିଁ। ସେଠୁ ଦେଖିଛି ସାର୍, ପୋଲିସ ଆସିଲେ ଦେଖିବି ତ କ'ଣ ହେଇଛି ତା ଭିତରକୁ। ସାର୍, ମୁଁ ତ କାଲି ରାତିରେ ଶୋଇଥିଲି, କ୍ୟାମେରା ଦେଖୁଛି ରାତି 2ଟା ବେଳେ ହେଇଛି ସାର୍, 1ଟାରୁ 2ଟା ଭିତରେ ହେଇଛି। 1ଟାରୁ 2ଟା ଭିତରେ ସାର୍ ଭିତରକୁ ଏଣ୍ଟ୍ରି କରିଛନ୍ତି। ଆଉ ସାର୍ ବାହାରେ କ୍ୟାମେରାକୁ ଦେଖିଲି, ବାହାରେ କ୍ୟାମେରା ସବୁ ବୁଲେଇ ଦେଇଛନ୍ତି। ତ ସେଟା ମୁଁ ଜାଣିନାହିଁ, ଖୋଲା ହେଲେ ଦେଖିବି, କ୍ୟାମେରା ଦେଖିଲେ, ହାର୍ଡ଼ ଡିସ୍କ ଦେଖିଲେ ଜଣାପଡ଼ିବ। ତ ସେଟା ତ ମୁଁ ଖାତାପତ୍ର ଉପରେ ନିର୍ଭର କରେ। ତଥାପି 8-10 କିଲୋମିଟର ଚାନ୍ଦି ମାଲ ଥିଲା, ସୁନା ମାଲ ବି ଥିଲା, 150-200 ଗ୍ରାମ ସୁନା, 200 ଗ୍ରାମ ମାତ୍ରେ ଯେତିକି ରଖିବା ପାଇଁ ଏଠି ସୂର୍ଯ୍ୟ ସେତିକି ସୂର୍ଯ୍ୟ 200 ଗ୍ରାମ ପାଖାପାଖି ସୁନା ଥିଲା। ତ ପୋଲିସ ତ ଆସିନାହିଁ ଏବେ ପର୍ଯ୍ୟନ୍ତ। ଆଉ ସାର୍ ଏମିତି ପୁରୁଣା କିଛି ଅଲଗା ଲୋକଙ୍କ ମରାମତି ସୁନା ରୂପା କିଛି ବି ଥିଲା କାଲି ସାର୍। ଲୋକ କାଲି ରାତିରେ ବି ଦେଇକି ଯାଇଛନ୍ତି ରାତିରେ। ଆଗରୁ ସାର୍ ଥରେ ରାସ୍ତାରେ ଛିନତାଇ ହେଇଥିଲା ମୋର, କିଛି ଯାଇଥିଲା ସେମିତି, କିଛି ସୁନା ହେଇଥିଲା, କିଛି ରୂପା ହେଇଥିଲା। 150-200 ଗ୍ରାମ ସୁନା ବି ଯାଇଥିଲା, ରୂପା 2-3 କିଲୋ ଯାଇଥିଲା ସାର୍।